ଏମିତି କିଛି ପ୍ରମାଣ ଥିଲେ ନା ବାନ୍ଧିଦେବେ?
ହଁ, ବାନ୍ଧିବୁ ନିଶ୍ଚିତ ଭାବରେ। ସେମାନଙ୍କ ପ୍ରମାଣ ଅଛି ବୋଲି କହୁଛୁ। ପାଣ୍ଡିଆନ ଯିଏକି ସେ କ୍ରୀଡ଼ା ଛାତ୍ରାବାସର ଗୋଟେ ଗରିବ ଘରର ପିଲା, ଆଜି କ୍ରୋଡ଼ାଧିକ ଟଙ୍କାର ମାଲିକ କେମିତି ହେଇଗଲା ପୁରା ତାମିଲନାଡ଼ୁ ଆଉ କେରଳରେ, ତାର ଜବାବ ଦେବେନି ଆମକୁ?
କି ଆପଣ ଆଲିଗେସନ କରୁଛନ୍ତି ନା ସତେ କିଛି ପ୍ରମାଣ ଅଛି ଆପଣଙ୍କ?
ମୁଁ ଆଜ୍ଞା, ପ୍ରମାଣ ନଥିଲେ କି ଯେ କହିବେ କି ସେମାନେ କୋର୍ଟକୁ ଯାଉନାହାନ୍ତି ମୋ ନାଁରେ?
ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣଙ୍କ ପାଖରେ ବର୍ତ୍ତମାନ ସିବିଆଇ ଅଛି, ଆପଣଙ୍କ ପାଖରେ ଇଡି ଅଛି, ଆପଣଙ୍କ ପାଖରେ ଇନକମ୍ ଟ୍ୟାକ୍ସ ଅଛି, ତ ସେ ଯାକୁ ଲଗେଇକି ଆପଣ
ଫେଡରାଲ ଷ୍ଟ୍ରକ୍ଚରରେ ଆପଣ ଏସବୁ କରିବେ କେମିତି? କିନ୍ତୁ ସେ ହାତ ଯୋଡ଼ି ଦେଉଛନ୍ତି, କିଛି ମୋ ଦ୍ୱାରା ହେଉନାହିଁ ବୋଲି କହିଦେଉଛନ୍ତି।
ଚିଫ୍ ସେକ୍ରେଟାରୀ କହୁଛନ୍ତି?
ହଁ, କିଛି ନାହିଁ, ସେ କ୍ଷମତା ବିହୀନ ସେ। ସବୁ କ୍ଷମତା ଗୋଟିଏ ଲୋକଙ୍କ ହାତରେ ଠୁଳ ହେଇଛି, ପାଣ୍ଡିଆନ ବାବୁ। ଏବେ ପ୍ରସନ୍ନ ଆଚାର୍ଯ୍ୟ ଭଳିଆ ଲୋକ ତାଙ୍କର ବରଗଡ଼କୁ ଯାଇଥିଲେ, ପାଣ୍ଡିଆନ ସବୁ ଆରେଞ୍ଜମେଣ୍ଟ କରିଥିଲେ, ଖାଇବା, ଦରି ବିଛେଇବା, ଚୌକି ପକେଇବା, ମାଇକ୍ ବାନ୍ଧିବା। ଦେଖନ୍ତୁ, ଏଇଟା ତ ମୁଁ ତ କହିବି ମହମ୍ମଦ ଗୁଡ୍ଡୁ, ଯେଉଁ ଆହ୍ଲାବାଦର ବମ୍ବାଜ।
ଆଚ୍ଛା, ଗୁଡ୍ଡୁ ବମ୍ବାଜ।
ଗୁଡ୍ଡୁ ବମ୍ବାଜ, ସେ ସେଦିନ ସମ୍ବଲପୁର ଏବଂ ମହମ୍ମଦ ରାଜା, ଯିଏକି ସୋଇଲା ଅଞ୍ଚଳରେ ସବୁ ପ୍ରକାର ଇଲିଗାଲ କାମ କରେ, ସେଟା ସମ୍ବଲପୁରରେ ଥିଲା। ପୋଲିସ ବି ଜାଣିଛି ସେମାନେ ସମ୍ବଲପୁର। କ'ଣ କହୁଛେ, ମୁଖ୍ୟମନ୍ତ୍ରୀ ଘରେ ଯୋଜନା ଅଛି। ଆଉ ଏଥିରେ ଆପଣଙ୍କର ଗୋଟେ ଆଇଏଏସ୍ ଅଫିସର, ଗୋଟେ ବିଧାୟକ ଆଉ ଗୋଟେ ଆଇପିଏସ୍ ଅଫିସର। ଯେଉଁ ଆଇପିଏସ୍ ଅଫିସର ଏଟାକୁ କାର୍ଯ୍ୟାନ୍ୱୟ କରିଛି। ନବ ଦାସ କ'ଣ ଦିଲ୍ଲୀ ଯାଇଥିଲା ବେଳେ କାହା କାହାକୁ କେନ୍ଦ୍ରୀୟ ନେତାମାନଙ୍କୁ କ'ଣ ବିଜେପିର ଭେଟିଥିଲେ? ତାଠୁ କ'ଣ ଗୋଟେ ବିପଦର ଏମାନେ ଆଶା କରୁଥିଲେ, ଯେଉଁଥିପାଇଁ କି ଏ ହତ୍ୟାକାଣ୍ଡ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ଆଜି ସ୍ୱତନ୍ତ୍ର ଆଲୋଚନାରେ ଅତିଥି ଅଛନ୍ତି ଲିଡର ଅଫ୍ ଅପୋଜିସନ୍ ଓଡ଼ିଶା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଜୟନାରାୟଣ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବହୁତ ଦିନ ପରେ ଆପଣ ଆସିଲେ। ଆପଣଙ୍କ ଆବସେଣ୍ଟକୁ ନେଇକି ବହୁତ ଲୋକ ବହୁତ କଥା କହୁଥିଲେ, ଅପୋଜିସନ୍ ମଧ୍ୟ ବହୁତ କଥା କହୁଥିଲେ। ତାକୁ ଆପଣ କେମିତି ନେଉଛନ୍ତି? ମୁଁ ପ୍ରଥମ ପ୍ରଶ୍ନ ସେୟା ରହିବ।
ଦେହ, ଗୋଟେ ଶରୀର ଖରାପ ହେଲେ ଆଉ କ'ଣ କରାଯାଇପାରିବ? ମୁଁ ତ ଦୀର୍ଘ ଦିନ ଧରିକିରି ଟ୍ରିଟମେଣ୍ଟରେ ଥିଲି, ଟ୍ରିଟମେଣ୍ଟରୁ ଆସିଛି। ଆଉ କିଏ କ'ଣ କହିଲା ସେ ବିଷୟରେ ଆଉ କ'ଣ କହିପାରିବି ମୁଁ?
ଆଜ୍ଞା, ଆସୁ ଆସୁ ଆପଣ ଗୋଟେ ବିସ୍ଫୋରକ ବୟାନ ଦେଲେ ଯେ ନବୀନ ବାବୁ ଆଉ ତାଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଅଛନ୍ତି, ଆମେ ସରକାରକୁ ଆସିଲେ ସେ ଜେଲ୍ ଯିବେ ବୋଲି। ଆର କ'ଣ ମାନେ ଏମିତି ରାଜନୀତି ହିସାବରେ ଆପଣ ବୟାନ ଦେଉଛନ୍ତି ନା ପ୍ରକୃତରେ ତାର ସତ୍ୟତା ଅଛି?
ଦେଖନ୍ତୁ, ଆଜି ଓଡ଼ିଶାର ଖଣି, ପାଣି, ଜଙ୍ଗଲ ସବୁଗୁଡ଼ିକ ଲୁଟ୍ ହେଇଯାଇଛି ଏବଂ ଏଇ ଲୁଟ୍ରେ ଏଇ ଦୁଇ ଜଣଙ୍କ ଭିତରେ ଭାଗ ରାଗ ହେଇକରି ସବୁ କିଛି ହେଉଛି। ତ ସେମାନେ ଜେଲ୍ ଯିବେନି ତ କିଏ ଜେଲ୍ ଯିବ? ଆଜି ଓଡ଼ିଶା ସବୁକିଛି ଥାଇକି ଆମେ ଦରିଦ୍ର। ଆଜି ଖଣି ଅଛି ଆମ ପାଖରେ, ପାଣି ଅଛି ଆମ ପାଖରେ, ସବୁ ପ୍ରକାର ପ୍ରାକୃତିକ ଜିନିଷରେ ପରିପୂର୍ଣ୍ଣ ଓଡ଼ିଶା ଆଜି ଦାରିଦ୍ର୍ୟରେ ଆମେ ଏକ ନମ୍ବର। କାହିଁକି ନା ଯୋଜନା ନାହିଁ ଏବଂ ଦୁର୍ନୀତି। ଆଉ ଆହୁରି ଗୋଟିଏ କଥା କହିଥିଲି ଯେ ନବୀନ ବାବୁ ପାଣ୍ଡିଆନକୁ ଲିଜ୍ରେ ଦେଇଛନ୍ତି।
ଲିଜ୍ ଦେଇଛନ୍ତି, ହଁ।
ଆଜି ସବୁ ସରକାରଟା ପାଣ୍ଡିଆନ ଚଳାଉଛନ୍ତି ଏବଂ ଲିଜ୍ରେ ଯେମିତି ଗୋଟେ ଖଣିକୁ ଲିଜ୍ ଦିଆଯାଏ କିମ୍ବା ଗୋଟେ ଘରକୁ ଲିଜ୍ ଦିଆଯାଏ, ପ୍ରପର୍ଟିକୁ ଲିଜ୍ ଦିଆଯାଏ, ତାର ଲାଭାଂଶରୁ କିଛି ଯେ ମାଲିକ ତାକୁ ଦିଆଯାଏ। ସେମିତି ଆଜି ନବୀନ ବାବୁ ପାଣ୍ଡିଆନକୁ ଓଡ଼ିଶାକୁ ଲିଜ୍ରେ ଦେଇ ଦେଇଛନ୍ତି ଏବଂ ପାଣ୍ଡିଆନ କଲେକ୍ସନ୍ ଚଲେଇଛନ୍ତି ଏବଂ ସେଥିରୁ ଗୋଟିଏ ବଡ଼ ଭାଗଟେ ସେ ନବୀନ ବାବୁକୁ ଦେଉଛନ୍ତି।
ସାର୍, ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଲିଜ୍ରେ ଦେଇ ଦେଇଛନ୍ତି ସରକାରକୁ ନବୀନ ବାବୁ ପାଣ୍ଡିଆନକୁ ବୋଲି, ଆର କ'ଣ ପ୍ରକୃତରେ ତଥ୍ୟ ଅଛି ନା ଆପଣ ରାଜନୀତି ହିସାବରେ ଏମିତି କହୁଛନ୍ତି?
ନିଜେ ଦେଖନ୍ତୁ, ନିଜେ ତାଙ୍କୁ ସେ ପଠାଉଛନ୍ତି କହୁଛନ୍ତି। ଆଉ ଆଜି ଓଡ଼ିଶା ସରକାରକୁ ଚଲାଉଛି କିଏ? ଚଲାଉଛି ତ ପାଣ୍ଡିଆନ ନା? ସେଟାରେ ବି ଅସ୍ୱୀକାର କରିବେ ଆପଣ? ଯଦି ପାଣ୍ଡିଆନ ଚଲାଉଛନ୍ତି, ପାଣ୍ଡିଆନ ସବୁ, ନବୀନ ବାବୁ ଘରୁ ବାହାରୁ ନାହାନ୍ତି, ସବୁ ଅଫିସର ପାଣ୍ଡିଆନକୁ ରିପୋର୍ଟ କରୁଛନ୍ତି, ସବୁ ପଲିଟିକାଲ ଲୋକ ବି ପାଣ୍ଡିଆନକୁ ରିପୋର୍ଟ କରୁଛନ୍ତି, ତ ପାଣ୍ଡିଆନ ହେଲେ ରିଏଲ ମାନେ ଲିଜ୍ ହୋଲ୍ଡର। ଆଉ ସେ ଲିଜ୍ ହୋଲ୍ଡର ହେଇକରି କାମ ଚଳେଇଛନ୍ତି, ନବୀନ ବାବୁ ବସିଛନ୍ତି। ନବୀନ ବାବୁ ତ ଘରୁ ବାହାରୁ ନାହାନ୍ତି।
କିନ୍ତୁ ସିଏ ତ କହୁଛନ୍ତି ମୋତେ ନବୀନ ବାବୁ ପଠଉଛନ୍ତି, ସେଥିପାଇଁ ମୁଁ ଆସିଛି।
ପଠାନ୍ତିନି କି? ଯେ ଲିଜ୍ ଦେଇଛି ସେ ଯେ ଲିଜ୍ ନେଇଛି ତା ଭିତରେ କଥାବାର୍ତ୍ତା ହୁଅନ୍ତାନି କି? ପଠାନ୍ତି। ଏବଂ ସବୁ ଆଜି କରପସନ୍ କେଉଁ ଷ୍ଟେଜରେ ଆସିଲାଣି ଓଡ଼ିଶାରେ? ଆଜି ବ୍ଲକରେ 50% ନଦେଲେ ଆପଣଙ୍କର କୌଣସି କାମ ହେଉନାହିଁ।
PWD, ଏ ସବୁ ତ ଦୁର୍ନୀତିର ଗନ୍ତାଘର ହେଇଗଲାଣି। ଆଉ ପ୍ରଶାସନ ବୋଲି କିଛି ଅଛି କି? ଆଜି ପ୍ରାଥମିକ ଶିକ୍ଷା ଆପଣ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଧ୍ୱଂସ। ଚିକିତ୍ସା ବ୍ୟବସ୍ଥା, ଚିକିତ୍ସା ସେବା ସମ୍ପୂର୍ଣ୍ଣ ଧ୍ୱଂସ। ଆଜି
କିନ୍ତୁ ସେମାନେ ତ କହୁଛନ୍ତି 2000 ମସିହାରୁ ଆମେ ବହୁତ ଡେଭଲପମେଣ୍ଟ ହେଲା, ବିକାଶ, ହସ୍ପିଟାଲ, ଆପଣ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ର କହୁଛନ୍ତି, BSKY ହେଲା କି ମେଡିକାଲ କଲେଜ ସ୍ଥାପନ ହେଲା, ସବୁ ସେମାନେ।
ମେଡିକାଲ କଲେଜ ସ୍ଥାପନ ତ ସେଟା ହେଉଛି କେନ୍ଦ୍ର ସରକାର। ଆଉ ଯେଉଁ ମେଡିକାଲ କଲେଜ କରିଛନ୍ତି ଯେଉଁଟା, କେତେ ଜଣ ଟିଚିଂ ଫ୍ୟାକଲ୍ଟି ଅଛନ୍ତି? କିଛି ନାହିଁ।
ଆପଣ ଆଉ ଗୋଟେ ଆଲିଗେସନ ଯେଉଁ ଆଣୁଥିଲେ ଯେ ଆମେ ବାନ୍ଧିଦେବୁ ସେମାନଙ୍କୁ ବୋଲି, ସେମିତି କିଛି ପ୍ରମାଣ ଥିଲେ ନା ବାନ୍ଧିଦେବୁ?
ବାନ୍ଧିବୁ ନିଶ୍ଚିତ ଭାବରେ, ସେମାନଙ୍କ ପ୍ରମାଣ ଅଛି ବୋଲି କହୁଛୁ। ଆଜି ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଯେଉଁ ନବୀନ ପଟ୍ଟନାୟକ କହୁଥିଲେ ତାଙ୍କର ବାପାର ଟ୍ରିଟମେଣ୍ଟ ପାଇଁ ତାଙ୍କ ପାଖରେ ପଇସା ନଥିଲା ବୋଲି, ସେ ଆଜି କେମିତି ଭାରତବର୍ଷର 2 ନମ୍ବର ଧନୀ ମୁଖ୍ୟମନ୍ତ୍ରୀ ହେଇଗଲେ? ତାର ଜବାବ ଦେବେନି ଆମକୁ? ପାଣ୍ଡିଆନ, ଯିଏକି କ୍ରୀଡ଼ା ଛାତ୍ରାବାସର ଗୋଟେ ଗରିବ ଘରର ପିଲା, ଆଜି କରୋଡ଼ାଧିକ ଟଙ୍କାର ମାଲିକ କେମିତି ହେଇଗଲା ପୁରା ତାମିଲନାଡୁ ଆଉ କେରଳରେ, ତାର ଜବାବ ଦେବେନି ଆମକୁ?
ନାଇଁ ସାର୍, ଏମିତି ଆପଣ ଆଲିଗେସନ କରୁଛନ୍ତି ନା ସତେ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ମୁଁ ଆଜ୍ଞା, ପ୍ରମାଣ ନଥିଲେ କି ଯେ କହିବେ କି ସେମାନେ କୋର୍ଟକୁ ଯାଉନାହାନ୍ତି ମୋ ନାଁରେ?
ଆପଣ ଚ୍ୟାଲେଞ୍ଜ କରୁଛନ୍ତି?
ଆଜି ଏତେ ଏତେ କଥା ହେଉଛି ନବୀନ, ଏଇଟା ତ ଆପଣଙ୍କର ଗଣମାଧ୍ୟମର କଥା, ମୁଁ କ'ଣ କହୁଛି? ଯଦି ଆଜି ଓଡ଼ିଶା, ଭାରତବର୍ଷରେ ନବୀନ ବାବୁ 2 ନମ୍ବର ଧନୀ ମୁଖ୍ୟମନ୍ତ୍ରୀ, ଏ କଥା କ'ଣ ସବୁ ଗଣମାଧ୍ୟମରେ ବାହାରି ନାହିଁ?
ନାଇଁ, ଦେଖନ୍ତୁ।
ତାକୁ କ'ଣ ଅସ୍ୱୀକାର କରିଛନ୍ତି ନବୀନ ବାବୁ?
ନାଇଁ, ତାଙ୍କ ବାପାଙ୍କ ପ୍ରପର୍ଟି ଥିଲା।
ତାଙ୍କ ବାପାଙ୍କର କ'ଣ ପ୍ରପର୍ଟି ଥିଲା? ତାଙ୍କ ପରେ ପୁରା ଟ୍ରିଟମେଣ୍ଟ ପାଇଁ ପଇସା ନଥିଲା? ଦିଲ୍ଲୀପ ରାୟ ଟ୍ରିଟମେଣ୍ଟ କଲେ। ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିକିରି ସେମାନେ ଆଜି ବଡ଼ ଲୋକ ହେଇଛନ୍ତି।
ସାର୍, ଯଦି
ଆଜି ଏତେ ଅଳଙ୍କାର ଦୋକାନ, ଏଇ ଅଳଙ୍କାର ଦୋକାନ ଗୁଡ଼ାକରେ କାହାର ଇନଭେଷ୍ଟମେଣ୍ଟ? ସବୁ ତ IAS IPS investment.
ଅଳଙ୍କାର ଦୋକାନ ଜାଗାରେ?
ଅଳଙ୍କାର ଦୋକାନ ଯେତେ ଯେତେ ଆପଣଙ୍କର ପ୍ରାଇଭେଟ ସେକ୍ଟରରେ ହୋଟେଲ ହଉ କି ଯାହା କିଛି ହଉ, ଏଇଟା ସବୁ ତ IAS IPS ପଇସା।
ରାଜନେତାଙ୍କର ନାହିଁ?
କୋଉଠି ଅଛି? ଅଛି, ଏଠି ଥାଇପାରେ ରାଜନେତାଙ୍କର। ରାଜନେତା ଆମ ଭଳିଆ ତ ରାଜନେତା ଖାଇବାକୁ ପାଉନୁ। ତ କଥା ହେଲା ଏସବୁ ଟଙ୍କା, ଯାହା ଘର ରେଡ୍ ହେଲା କୋଟି କୋଟି ଟଙ୍କା।
ନାଇଁ ସାର୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣଙ୍କ ପାଖରେ ବର୍ତ୍ତମାନ CBI ଅଛି, ଆପଣଙ୍କ ପାଖରେ ED ଅଛି, ଆପଣଙ୍କ ପାଖରେ ଇନକମ୍ ଟ୍ୟାକ୍ସ ଅଛି, ତ ସେ ଯାକୁ ଲଗେଇକି ଆପଣ କାର୍ଯ୍ୟାନୁଷ୍ଠାନ
ଫେଡରାଲ ଷ୍ଟ୍ରକ୍ଚରରେ ଆପଣ ଏସବୁ କରିବେ କେମିତି? ଆପଣଙ୍କର CBI ଆସିବା ପାଇଁ ହେଲେ ରାଜ୍ୟ ସରକାର ସେଟା କରିବ। ମୁଁ ତ କହିନି ଏବେ କରିବି ବୋଲିକିରି, ଏବେ ତାଙ୍କୁ ଜେଲ୍ ନେବି ବୋଲିକିରି। ମୁଁ କହିଛି ବିଜେପି ଆସିଲେ ଏମାନେ ଜେଲ୍ ଯିବେ।
ବିଜେପି ଆସିଲେ?
ମୁଁ ତ କହିନି ଏବେ ଜେଲ୍ ଯିବେ ବୋଲିକିରି।
ବିଜେପି ସରକାର ଯଦି ଯେତେବେଳେ ଆସିବ।
ଆଇଲା, ଆମେ ତାଙ୍କ ନାଁରେ ତଦନ୍ତ କରିକି।
ଆଉ 24ରେ ବିଜେପି ସରକାର ଆସିବ?
24ରେ ବିଜେପି ସରକାର ଆସୁଛି। 24 ପରେ ଏ 2 ଜଣ ଯାକ ଜେଲରେ ଥିବେ।
ଆଚ୍ଛା, ଆପଣ ଆଉ ଗୋଟେ କଥା କହିଲେ ଯେ ନେତା ମନ୍ତ୍ରୀମାନେ ସମସ୍ତେ ଯାଇକି ତାଙ୍କୁ ରିପୋର୍ଟ କରୁଛନ୍ତି, କେବଳ ସଚିବଙ୍କୁ ରିପୋର୍ଟ କରୁଛନ୍ତି। ଆର କିଛି ପ୍ରମାଣ ଅଛି ନା ସେମିତି?
ଆପଣ ତ ନିଜେ ଦେଖୁଛନ୍ତି ପ୍ରମାଣ। ନିଜେ ସେ କ'ଣ କି ଯାଜପୁରର MLA କହିଲେ CMO ଆସିଛନ୍ତି। CMO ମାନେ କ'ଣ? Chief minister office. Pandian କେବେ CMO ହେଇପାରିବେ କି? CMOଟା କ'ଣ ଗୋଟିଏ ଲୋକ, ଗୋଟିଏ ବ୍ୟକ୍ତି? ଏବଂ ଆପଣ ଦେଖନ୍ତୁ, ଟୋଟାଲ ଆପଣଙ୍କର ଗଣମାଧ୍ୟମରେ ଯେଉଁ ଚିତ୍ର ଉତ୍ତୋଳନ କରାଯାଇକିରି ଆମକୁ ଦେଖାଯାଉଛି, ସେଥିରୁ କ'ଣ ମିଳୁଛି? ଗୋଟିଏ ମନ୍ତ୍ରୀ ଗୋଟିଏ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡର ଚେକ୍କୁ ମୁଖ୍ୟମନ୍ତ୍ରୀକୁ ନ ଦେଇକିରି ଚିଫ୍ ସେକ୍ରେଟାରୀକୁ ଯାଇକି ଦେଉଛି।
ଏଇଟା ତ ନୂଆ କଥା। କିଏ ଏଇଟା ଦେଇଛନ୍ତି ଆପଣ କହୁଛନ୍ତି?
ଆପଣ ବିଜେପୁରର ଯେଉଁ ଗୀତା, ତାଙ୍କ ନାଁ କ'ଣ ଗୋଟେ, ମନ୍ତ୍ରୀମାନଙ୍କ ନାଁ କି?
ରୀତା ସାହୁ।
ରୀତା ସାହୁ। ହଁ, ତାପରେ ଆପଣଙ୍କର ଯେତେ ମନ୍ତ୍ରୀମାନଙ୍କର ରିଭ୍ୟୁ କରୁଛନ୍ତି ପାଣ୍ଡିଆନ ବାବୁ କରୁଛନ୍ତି। ସେମାନଙ୍କର ପାୱାର ଅଛି ନ ଅଛି ମୁଁ ଜାଣିନାହିଁ, କିନ୍ତୁ
କିନ୍ତୁ ଏବେ ତ ନବୀନ ନିବାସରେ ବୈଠକ ହେଇଥିଲା, ମୁଖ୍ୟମନ୍ତ୍ରୀ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଧରି ଆଲୋଚନା କରିଥିଲେ।
ମନ୍ତ୍ରୀ ଆଡ୍ରେସ୍ କିଏ କଲା?
ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କଲେ, ଗଣମାଧ୍ୟମରେ ବାହାରିଲା।
ବିଲକୁଲ ନାହିଁ। ପାଣ୍ଡିଆନ ଆଡ୍ରେସ୍ କଲେ। ପାଣ୍ଡିଆନ କହିଲେ, ତାଙ୍କର ଗସ୍ତର ବିବରଣୀ ଦେଲେ।
ସେ ଯେଉଁ ଓଡ଼ିଶାର 30ଟା ଜିଲ୍ଲାକୁ ଗସ୍ତ କଲେ, ସେଥିରେ କ'ଣ ପ୍ରଭାବ ପଡ଼ିଛି ଏବଂ ସେ ପ୍ରଭାବକୁ କେମିତି ସେମାନେ କାର୍ଯ୍ୟକାରୀ କରିବେ ଏବଂ ଆଗାମୀ ଦିନରେ ସେମାନଙ୍କୁ ସେଇ ପ୍ରଭାବକୁ ତଳସ୍ତରକୁ କେମିତି ନେବେ, ତା ପାଇଁ ଗୋଟେ ତାଲିମ ଶିବିର କରାଯିବ।
ସାର୍, ଏଇ ଯେଉଁ 2024ରେ ଯେଉଁ ଇଲେକ୍ସନ୍ ରହିବ, ଆପଣ ଭାବୁଛନ୍ତି ଏଇଟା କ'ଣ, ମାନେ ବିଜେଡି ଆପଣ ଯେତିକି ଦେଖୁଛନ୍ତି, ଆର ଲିଡ୍ କିଏ କରିବ ଭାବୁଛନ୍ତି ଆପଣ?
ବିଜେଡ଼ିର ଲିଡ୍ କିଏ କରିବ? ବିଜେଡ଼ିର ଲିଡ୍ ସେ ପାଣ୍ଡିଆନ କରିବେ। ପାଣ୍ଡିଆନ ହିଁ ମାଲିକ ତାଙ୍କର ଏବଂ ନବୀନ ବାବୁଙ୍କୁ ଦେଖେଇବା ପାଇଁ ଟିକେ ବୁଲାଇବେ। ସେ କେଉଁ ଅବସ୍ଥାରେ ଅଛନ୍ତି ମୁଁ ଜାଣିନାହିଁ।
ଆପଣ ଗୋଟେ ଷ୍ଟେଟମେଣ୍ଟ ଥିଲେ, ପଲିଟିକାଲ ଲଞ୍ଚିଂ ଯଦି ପାଣ୍ଡିଆନ କରନ୍ତି ଆମେ ଛାଡ଼ିବୁନୁ, ଲଞ୍ଚିଂ ଯଦି କରାଯାଏ।
ଶୁଣନ୍ତୁ, ମୁଁ ଏମିତି କହିଛି, ଯଦି ପାଣ୍ଡିଆନଙ୍କ ରାଜନୀତି କରିବାର ଇଚ୍ଛା ଅଛି, ତାହେଲେ ପାଣ୍ଡିଆନ ଏଇ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି କାହିଁ କରୁଛନ୍ତି? ସେ ସିଧାସଳଖ ବିଜେଡ଼ିରେ ଜଏନ୍ କରନ୍ତୁ, ଚାକିରିରୁ ରିଜାଇନ୍ କରନ୍ତୁ ଏବଂ ଲଢ଼ନ୍ତୁ। ତାଙ୍କୁ ତ କିଏ ତ ମନା କରୁନାହାନ୍ତି। ସମସ୍ତଙ୍କର ଅଧିକାର ଅଛି ଗଣତନ୍ତ୍ରରେ। ହଁ, ଲଢ଼ନ୍ତୁ, ଆମେ ବି ଲଢ଼ିବୁ। ତୁମେ ସରକାରୀ ସବୁ ସୁବିଧା ସୁଯୋଗ, ସବୁ ବଳ, ଧନବଳ, ସରକାରୀ କଳ ଧରିକିରି ଆମ ସାଙ୍ଗରେ ଲାଗିବ, ଆମେ ଶୁକୁଡ଼ାଟାରେ ବିନା ଖଣ୍ଡାରେ ଯୁଦ୍ଧ କରିବୁ। ଏମିତି କେମିତି ହେବ? ତୁମେ ଆଜି ପ୍ରଶାସନରୁ ବାହାରି ଯାଅ, ତୁମର ଅବସ୍ଥା କ'ଣ ଯେ ତୁମେ ଜାଣିବ। ତୁମେ ବୁଥ୍ କ୍ୟାପଚରିଂ କରିବ, ବୁଥ୍ ରେଗିଂ କରିବ ଏବଂ ଜିତିବ ଟଙ୍କା ବଳରେ, ବାହୁ ବଳରେ, ସରକାରୀ କଳରେ। ଆଜି ଅଛ, କ୍ଷମତାରେ ଅଛ ବୋଲି ସିନା ଏସବୁ କରିପାରୁଛ। କ୍ଷମତାରୁ ପଳାଇକିରି କର, ଦେଖିବା।
ଯଦି ନବୀନ ପଟ୍ଟନାୟକ 2024ରେ ବୁଲନ୍ତି ତ ଓଡ଼ିଶାରେ ରାଜନେତା ହିସାବରେ ଆପଣ କ'ଣ କହିବେ? ଓଡ଼ିଶାରେ ବିଜେଡି ପୁଣି ଆସିବ ନା?
ଶୁଣନ୍ତୁ, ରାଜନେତା ହିସାବରେ ସମସ୍ତଙ୍କର ବୁଲିବାର ଅଧିକାର ଅଛି, ମୁଁ ସେଟାକୁ ମନା କରୁନାହିଁ, ବୁଲନ୍ତୁ ସେ। କିନ୍ତୁ ସେ ତ ମୁଁ ତ ଲିଜ୍ ଦେଇ ଦେଇଛନ୍ତି କହିଛି ନା, ସେ ତ ପାଣ୍ଡିଆନକୁ ଲିଜ୍। ପାଣ୍ଡିଆନ ଯେତେ ଅନୈତିକ କାମ, ନବୀନ ବାବୁ ବୁଲି ପାରନ୍ତି। ନବୀନ ବାବୁ ବୁଲିଲେ ତାର କି ପ୍ରଭାବ ଯେ ମୁଁ ଜାଣିନାହିଁ, କେତେ ଲୋକ କହୁଛନ୍ତି, କ'ଣ କହୁଛନ୍ତି, ମୁଁ ତାଙ୍କର ପ୍ରଭାବ କ'ଣ ଅଛି ଏବଂ ସେ ଯେତେବେଳେ ଆଜି ପର୍ଯ୍ୟନ୍ତ ଏତେ ବର୍ଷରେ ଆମର ଭାଷା ବି ଜାଣିପାରିଲେନି, ଆମେ କ'ଣ ଖାଉ ଯେ ଜାଣିପାରିଲେନି, ଆମର କ'ଣ ସଉକ ଯେ ଜାଣିପାରିଲେନି, ତାଙ୍କର କେତେ ଦୂର ପ୍ରଭାବ ପଡ଼ିବ ମୁଁ ଜାଣିନାହିଁ। କିନ୍ତୁ ବିଜେଡ଼ି ଆଜି ପର୍ଯ୍ୟନ୍ତ ଯେଉଁ ଜିତିଛି, ଏଇଟା ଅନୈତିକ ହିସାବରେ ଜିତିଛି। କୌଣସି ଜାଗାରେ ସେମାନେ ନୈତିକତାରେ ଜିତି ନାହାନ୍ତି।
ନୈତିକତା ନାହିଁ।
ସେମାନେ 30-35 ବୁଥକୁ ପୋଲିସ ଜରିଆରେ କ୍ୟାପଚର କରୁଛନ୍ତି। ଅର୍ଥବଳ, ବାହୁବଳ, ସରକାରୀ କଳ, ଏଇ ତିନିଟା ହେଲା ତାଙ୍କର ବଳ।
ଏବେ ଆପଣଙ୍କର ଦଳ ଓଡ଼ିଆ ଅସ୍ମିତା କଥା ଉଠାଉଛି, ନନ୍ ଓଡ଼ିଆଙ୍କ ପ୍ରାଦୁର୍ଭାବ ବଢ଼ୁଛି, ବାରମ୍ବାର ଆଟାକ୍ କରୁଛନ୍ତି, ନନ୍ ଓଡ଼ିଆଙ୍କ ପ୍ରାଦୁର୍ଭାବ ବଢ଼ୁଛି ସରକାରରେ, ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି, ତାକୁ ଆପଣ କେମିତି ନେଉଛନ୍ତି?
ଓଡ଼ିଆ ଅସ୍ମିତା କଥା କୁଆଡ଼ୁ ଉଠିଲା? କଥା ହେଲା, ନବୀନ ବାବୁ ଓଡ଼ିଆ ଅସ୍ମିତାକୁ ଆମକୁ ମାରିଦେଲେଣି। ସେ ତ ଏତେ ବର୍ଷରେ ଓଡ଼ିଆ ଭାଷା ଜାଣିନାହାନ୍ତି, ସେ ନିଜେ ଓଡ଼ିଆ ନୁହନ୍ତି। ଯେତେ ଠିକା, କଣ୍ଟ୍ରାକ୍ଟ ସବୁ ଗୁଡ଼ାକ ପୁରା ତାମିଲନାଡ଼ୁର ଲୋକ ପ୍ରୋକ୍ଲେନ୍ ମେସିନ୍ ବି ଧରିକିରି ଆସୁଛନ୍ତି ତାମିଲନାଡ଼ୁରୁ।
ଓଡ଼ିଶାରେ ଯେତିକି ସବୁ ଚାଲିଛି ଠିକାଦାରୀ ସବୁ
ସବୁ ଗୋଟିଏ ଗୋଟିଏ ଓଡ଼ିଆ କଣ୍ଟା ବଡ଼ ଯେତେ ବଡ଼ ବଡ଼ କାମ ଚାଲିଛି ଆଜି, ସମଲେଶ୍ୱରୀ ମନ୍ଦିରଠୁ ଆରମ୍ଭ କରିକିରି ଯେଉଁ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ଗୁଡ଼ାକ ଯାଉଛି କିମ୍ବା ଅନ୍ୟାନ୍ୟ ସବୁ ପ୍ରୋଜେକ୍ଟ ଚାଲିଛି, ଗୋଟିଏ ବି ଓଡ଼ିଆ ଅଛନ୍ତି ନା ଧରନ୍ତୁ। ଜାଣିବା ଲାଗି ଚାହୁଁଛି, ଓଡ଼ିଶାର ଗୋଟେ ଲୋକ, ଆମେ କ'ଣ ଓଡ଼ିଶାର ଲୋକ ଏତେ ଅନଫିଟ୍ ଲୋକ ସବୁ ସେମାନେ? ଓସିସିକୁ ଦେଇ ଦେଉଛନ୍ତି, ଅନ୍ୟାନ୍ୟ କଣ୍ଟ୍ରାକ୍ଟର ସଂସ୍ଥାକୁ ଦେଇ ଦେଉଛନ୍ତି, ସେ ତାମିଲନାଡ଼ୁର ଲୋକକୁ ଦେଇ ଦେଉଛି। ଯେ ଆପଣ ସବୁ ରିଟାୟାର୍ଡ ଅଫିସରମାନଙ୍କୁ ନେଇକି ପୁନର୍ନିଯୁକ୍ତି ଦେଇଛନ୍ତି।
କେପାବୁଲ ବୋଲି ଦଉଥିବେ ସାର୍।
କ୍ୟାପାବଲ ବୋଲିକି ଦେଉଛନ୍ତି ବୋଲି ସବୁକୁ ଦେଇଦେବେ? ଆପଣ ଗୋଟିଏ ଯେଉଁ ଚିଫ୍ ସେକ୍ରେଟାରୀ ଥିଲେ, କ'ଣ ଅସିତ ବାବୁ କି କିଏ?
ଅସିତ ତ୍ରିପାଠୀ।
ଅସିତ ତ୍ରିପାଠୀ ଆଜ୍ଞା, WDC ପୁରା ଗୋଟେ ପବ୍ଲିକ ପୋଷ୍ଟଟା, କ୍ୟାବିନେଟ୍ ର୍ୟାଙ୍କର ପୋଷ୍ଟ, ଗୋଟେ ପବ୍ଲିକ ପୋଷ୍ଟ ସେଟା। ସେ ଗୋଟେ ବ୍ୟୁରୋକ୍ରାଟ୍ ସେଟା କେମିତି ହେବେ? ଆଉ same bureaucrat advisor to the CM। ଆଉ ଯେଉଁ ଅଫିସର ମାନେ ରହିଲେ, ଧରନ୍ତୁ ଏଇ ଯେଉଁ ବୋଥ୍ରା, ବୋଥ୍ରା ପୋଲିସରେ ବି ରହିଲେ ଏବଂ ଟ୍ରାନ୍ସପୋର୍ଟ କମିଶନର ବି ରହିଲେ। ଡୁଏଲ ପୋଷ୍ଟ, ଗୋଟିଏ ପୋଷ୍ଟ ସହିତ ଗୋଟେ ପ୍ରାଇଜ୍ ପୋଷ୍ଟ ତାଙ୍କୁ ଲୁଟି ଆଣିକି ଦେବେ ବୋଲି।
ଏଇଟା ଅଣ ଓଡ଼ିଆ ଅଫିସରଙ୍କୁ ଦିଆହେଉଛି?
ସବୁ ଓଡ଼ିଆ ଅଫିସରକୁ ଦିଆହେଉଛି।
ଓଡ଼ିଆ ଅଫିସରଙ୍କୁ?
ଓଡ଼ିଆ ଅଫିସର ମାନେ ତ ବସିଛନ୍ତି। ଆଜି ଟୋଟାଲ ନନ୍ ଓଡ଼ିଆ ଅଫିସର୍ସ ମାନେ all in all DG of police, ସେ କେଉଁଠିକାର? ରାଜସ୍ଥାନର। ସେ କ'ଣ ଥିଲେ? ତାଙ୍କର ଗ୍ରାଉଣ୍ଡ ଏକ୍ସପିରିଏନ୍ସ କ'ଣ? ଏବଂ ଯେଉଁମାନେ ଟୋଟାଲ ସରକାରକୁ ଚଳାଉଛନ୍ତି, ସେମାନେ କିଏ କିଏ ସବୁ? ତା ଭିତରେ ଓଡ଼ିଆ କିଏ?
ନାଇଁ, ଚିଫ୍ ସେକ୍ରେଟାରୀ ତ ଆମର ଓଡ଼ିଆ ଅଛନ୍ତି।
ତାର କ୍ଷମତା କ'ଣ? କିରାଣୀଠୁ ବିହନ ଆହୁରି ଖରାପ ଅବସ୍ଥା। ତା ଦ୍ୱାରା କ'ଣ ହେଉଛି କୁହନ୍ତୁ କିଛି?
କାହାର?
ମୁଁ ତ ଚିଠି ଦେଲେ ଚିଫ୍ ସେକ୍ରେଟାରୀ ଚିଠି ଦେଉନାହାନ୍ତି। ଯେଉଁଟା ପ୍ରୋଟୋକଲରେ ଅଛି ଯେ ଲିଡର ଅଫ୍ ଅପୋଜିସନ୍ ତାଙ୍କୁ ଚିଠି ଦେବ, ସେ ତାର ଉତ୍ତର ଦେବେ ନାହିଁ।
କାହିଁ ଦଉନାହାନ୍ତି ସାର୍? ଆପଣ ଆସେମ୍ବଲିରେ ଉଠେଇବେ ଏ କଥା?
ଆସେମ୍ବଲିର ଏଇଟା ନୁହେଁ, ଏଇଟା ପ୍ରିଭିଲେଜ କମିଟିର କଥା। ଏଇଟା ଉଠିବ, ଯେଉଁ ଜାଗାରେ ଉଠିବ। ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ କିଛି ଖରାପ ନୁହେଁ, ଆମେ ଗୋଟେ ବ୍ୟାଚ୍ର। କିନ୍ତୁ ସେ ହାତ ଯୋଡ଼ି ଦେଉଛନ୍ତି, କିଛି ମୋ ଦ୍ୱାରା ହେଉନାହିଁ ବୋଲିକରି କହିଦେଉଛନ୍ତି।
ଚିଫ୍ ସେକ୍ରେଟାରୀ କହୁଛନ୍ତି?
ହଁ, କିଛି ନାହିଁ, ସେ କ୍ଷମତା ବିହୀନ। ସେ ସବୁ କ୍ଷମତା ଗୋଟିଏ ଲୋକଙ୍କର ହାତରେ ଠୁଳ ହେଇଛି, ପାଣ୍ଡିଆନ ବାବୁ। ତ ଗଲା ଏଇଟା ତ କେମିତି କରିବେ?
ଆପଣଙ୍କ ଦଳ ଗୋଟେ ସାର୍ ବାରମ୍ବାର ଅଭିଯୋଗ ଆଣୁଛି ଯେ ବିଜେଡି ନେତାମାନେ ମାନେ ଏଇ ଯୋଉ ବିଭିନ୍ନ ତମ୍ବୁ ଟଣାଠୁ ଆରମ୍ଭ କରିକି ବାଡ଼ି ଗାତ ଖୋଳାଯାଏ, ହଁ, ଏଇସବୁ ଏଇଟା ଏହାର ସତ୍ୟତା ଅଛି ନା ଏମିତି ପଲିଟିକାଲି ଆଟାକ୍ କରୁଛନ୍ତି?
ଦରି ଆପଣମାନେ ଏଇଟା ନ୍ୟୁଜ୍ କରୁଛନ୍ତି, ଆପଣମାନେ ନିଜେ ନିଜକୁ ପଚାରନ୍ତୁ ତାର ସତ୍ୟତା କେତେ। ଏବେ ପ୍ରସନ୍ନ ଆଚାର୍ଯ୍ୟ ଭଳିଆ ଲୋକ ତାଙ୍କର ବରଗଡ଼କୁ ଯାଇଥିଲେ, ପାଣ୍ଡିଆନ ସବୁ ଆରେଞ୍ଜମେଣ୍ଟ କରିଥିଲେ, ଖାଇବା, ଦରି ବିଛେଇବା, ଚୌକି ପକାଇବା, ମାଇକ୍ ବାନ୍ଧିବା। ଯଦି ଏତେ ବଡ଼ ସିନିୟର ଲୋକମାନେ ଯଦି ଏମିତି କାମ ଗୁଡ଼ାକ, ଛୋଟ ଛୋଟ କାମ ଗୁଡ଼ାକ କରୁଛନ୍ତି, କ'ଣ ଏମାନଙ୍କର ଆତ୍ମସ୍ୱାଭିମାନ କ'ଣ ଏମାନେ?
ଏଇଟା ତାର ପ୍ରମାଣ କିଛି ଅଛି ସାର୍? ଏମିତି ପଲିଟିକାଲି ଆଲିଗେସନ ହେଉଛି?
ଆଲିଗେସନ କ'ଣ ହେଉଛି? କିଏ କରୁଛି ତାହେଲେ କୁହନ୍ତୁ?
ଅପୋଜିସନ ପାର୍ଟି କରୁଛି, ବିଜେପି କରୁଛି, କଂଗ୍ରେସ କରୁଛି ଏ କଥା।
ନାଇଁ, ମାନେ ଏଇ ଦରି ବିଛା କାମ, ଚୌକି ବିଛା କାମ, ଟେଣ୍ଟ ବାନ୍ଧିବା କାମ କିଏ କରୁଛି? କିଏ କରୁଛି କୁହନ୍ତୁ? ଲୋକ ଆଣିବା କାମ କିଏ କରୁଛି ତାହେଲେ? କିଏ କରୁଛି? ପାଣ୍ଡିଆନଙ୍କର ସଭାରେ ଲୋକ ଆଣିବା କାମଟା କିଏ କରୁଛି?
ପଲିଟିକାଲ ଲିଡର ମାନେ କରୁଛନ୍ତି।
ଆଉ କିଏ କରୁଛି କହୁନାହାନ୍ତି? ବିଜେଡି ଲୋକ ତ କରୁଛନ୍ତି।
ନାଇଁ, ସେଟା ତ ସରକାରୀ କାର୍ଯ୍ୟକ୍ରମ।
ଆଇଦର ବିଜେଡି ଲୋକ କରୁଥିବେ।
ନାଇଁ, ସାର୍, ସରକାରୀ
ସେମାନେ ତ ସରକାରୀ କାର୍ଯ୍ୟକ୍ରମ ନୁହେଁ କୌଣସିଟା ସରକାରୀ, ସେମାନେ ତ ପଲିଟିକାଲ କାର୍ଯ୍ୟକ୍ରମ। ବିଜେଡି ପତାକା ଲଗା ହେଉଛି ସେଥିରେ, ଶାଗୁଆ ପତାକା ଲଗା ହେଉଛି। ଯଦି ଶାଗୁଆ ପତାକା ଲଗା ଯାଇକରି କାର୍ଯ୍ୟକ୍ରମ ହେବ, ତାହେଲେ ସେଟା ବିଜେଡି କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମକୁ ଗଲା ମାନେ ପାଣ୍ଡିଆନ ସସ୍ପେଣ୍ଡ ହେବା କଥା। ତ ଆପଣଙ୍କର ଯେତେ ଏଇଠି ଲୋକ ଆସୁଛନ୍ତି, କିଏ ଆଣୁଛି? ଆଇଦର ବିଜେଡି ବାଲେ ଆଣୁଥିବେ, ନହେଲେ ସରକାରୀ ଲୋକ ଆଣୁଥିବେ। ଯଦି ସରକାରୀ ଲୋକ ଆଣୁଛନ୍ତି, ସେଟା ବି ଇଲିଗାଲ।
ଏବେ ଗୋଟେ ଭାଇରାଲ ହେଇଛି ଯେ ଟଙ୍କା ବଣ୍ଟା ହେଉଛି ଯାଜପୁରରେ, ପିଓ ବାଣ୍ଟୁଛନ୍ତି ଟଙ୍କା ଯେଉଁମାନେ ମିଟିଂକୁ ଯିବା ପାଇଁ, ହଁ।
ମିଟିଂକୁ ଯିବା ପାଇଁ। ମିଟିଂକୁ ଆଇଲେ ଆପଣଙ୍କୁ ଟଙ୍କା, ଖାଇବା, ଗାଡ଼ି ଭଡ଼ା, ଏ ତିନିଟା ଜିନିଷ ମିଳୁଛି।
ଆଚ୍ଛା, ସେ ମିଟିଂରେ ତ ଗ୍ରିଭାନ୍ସ ରିଡ୍ରେସ୍ ହେଉଛି ନା?
କ'ଣଟା ହେଉଛି କୁହନ୍ତୁ ନା।
ସେ କହୁଛନ୍ତି ଯେ 60,000 କ'ଣ ଗ୍ରିଭାନ୍ସ ରିଡ୍ରେସ୍ ହେଇଗଲାଣି, ମାନେ ଆସିଥିଲା ଗ୍ରିଭାନ୍ସ, ଆଉ ରିଡ୍ରେସ୍ ହେଉଛି।
କେମିତି କେମିତି ହେଇଛି ଆମେ ଟିକେ ଜାଣିବା ଲାଗି 60ଟା କୁହନ୍ତୁ ନା। ସେମାନେ 60,000 କଥା ତ ଦୂରର କଥା।
ଆପଣ ଆସେମ୍ବଲିରେ ପଚାରିବେ ଏସବୁ କଥା?
କେତେଟା ହେଇଛି, କେତେ ଆଇଥିଲା, ମୁଁ ଏ କଥା ଗୁଡ଼ାକ ପଚାରିବି।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବା ସହଜ, ଆପଣ ଯେତେବେଳେ ନଥିଲେ, ସମ୍ବଲପୁରରେ ଗୋଟେ ବଡ଼ ଧରଣର ଡିଷ୍ଟର୍ବାନ୍ସ ହେଲା, ହନୁମାନ ଜୟନ୍ତୀକୁ ନେଇକି ଗଣ୍ଡଗୋଳ ହେଲା, ଲୋକ ମଧ୍ୟ ପ୍ରାଣ ହରାଇଲେ। ଆପଣ ଯେହେତୁ ସେଠାରେ ବିଧାୟକ ଅଛନ୍ତି, ତ ଏହାର କାରଣ କ'ଣ ସାର୍? ଆପଣଙ୍କ ଦଳ ତ ବହୁତ ଆଲିଗେସନ୍ ଆଣୁଛି ଯେ ବିଜେଡ଼ି ନାଁରେ, ଆର ସତ୍ୟତା କିଛି ଅଛି ନା?
ଦେଖନ୍ତୁ, ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଏଇଠି ଏଇଟା ପୋଲିସ, ମୁଁ ତ ଆପଣଙ୍କୁ ଗୋଟେ କଥା ପଚାରୁଛି, ସେଦିନ ଏସ୍ପି କୁଆଡ଼େ ଯାଇଥିଲେ? କଲେକ୍ଟର କୁଆଡ଼େ ଯାଇଥିଲେ? ଯଦି ହନୁମାନ ଜୟନ୍ତୀ ସମନ୍ୱୟ କମିଟି, ଶାନ୍ତି କମିଟିରେ ଆଲୋଚନା ହେଲା ଯେ ମୁସଲମାନ ସମ୍ପ୍ରଦାୟ ପ୍ରସ୍ତୁତ ଅଛନ୍ତି ଗଣ୍ଡଗୋଳ କରିବା ପାଇଁ ଏବଂ ଏଇ ଏଇ ଜାଗାରେ ଗଣ୍ଡଗୋଳ ହେବ, ସମ୍ଭାବନା ଅଛି, ନାହିଁ ହେବ, ଆଉ ପୋଲିସ ତାର ପ୍ରତିକାର ପାଇଁ କ'ଣ ଚିନ୍ତା କରୁଛି? ସେମାନେ କହିଲେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆପଣ ଗୋଟେ ଜାଣିଛନ୍ତି, ଯଦି ପୋଲିସ ଲାଇସେନ୍ସ ଦେଲା ପ୍ରସେସନ୍ ପାଇଁ, ତାର ସୁରକ୍ଷା ଦେବାର ଦାୟିତ୍ୱ ବି ପୋଲିସ।
ପୋଲିସର।
ଯଦି ଏମାନେ ଆଗରୁ ସୂଚନା ଦେଇ ସାରିଥିଲେ ଏବଂ 12 ତାରିଖ ଦିନ ଯେଉଁ ଯେଉଁ ଜାଗାରେ ଏମାନେ କହିଥିଲେ ଗଣ୍ଡଗୋଳ ହେବ, ସେଇ ସେଇ ଜାଗାରେ ଗଣ୍ଡଗୋଳ ହେଲା ଏବଂ ପୋଲିସ କହିଲେ ଯେଉଁଟା କହେ ଏବଂ ପୋଲିସ ତାର ଏଫଆଇଆର୍ରେ ଲେଖିଛି।
ଦଳ ସେଠି ଯିବା ଚାହିଁଲା, ଛାଡ଼ିଲେନି ବି, ଚାହିଁଲେ ସେମାନେ ଯଦି କାଳେ ଉସ୍କେଇବେ, ଇଏ କରିବେ।
ନାଇଁ, ଆମ ଦଳକୁ ତ ଦାୟିତ୍ୱ ଦେଇଥିଲେ ସେ ଜାଗାରେ। ଆମ ଦଳ ତ ପିସ୍ ମେଣ୍ଟେନ୍ କରୁଥିଲା ନା। ଯଦି ଆମ ଦଳ ଗଣ୍ଡଗୋଳ କରିଥାନ୍ତା,
ସଦସ୍ୟମାନେ ଯିବାକୁ ଚାହୁଁଥିଲେ, ତାଙ୍କୁ ଅଟକାଗଲା।
ସେଇଟା ତ ତାର ପରବର୍ତ୍ତୀ କଥା।
ପରର କଥା।
ଝାରସୁଗୁଡ଼ାରୁ ସମ୍ବଲପୁର ଆଇବା କଥା।
ଆସୁଥିଲେ,
ସେ କଥା ନାହିଁ, ସେ କଥା ତ ଆଉ ଗୋଟେ କଥା, ଆଉ ଗୋଟେ ପର୍ଯ୍ୟାୟର କଥା। ଆମ ଲୋକ ମାଡ଼ ଖାଇବେ, ଆମେ ଦେଖି ଯାଇପାରିବୁନି ଆମ ଲୋକଙ୍କୁ? ଏଇଟା ଗୋଟେ ବଡ଼ ବିଚିତ୍ର କଥା। ଆମ ଲୋକ ମାଡ଼ ଖାଇବେ, ଆମେ ଦେଖି ଯାଇପାରିବୁନି, ଆମ ପରିବାର ଲୋକକୁ ଯାଇପାରିବୁନି, ଭେଟି ପାରିବୁନି। ଆମ ଲୋକ ମରିଗଲେ ତାକୁ ଆଦିବାସୀ ଲୋକମାନଙ୍କୁ ଜବରଦସ୍ତି ନେଇକି, ତାଙ୍କର ତ ପୋଡ଼ିବା ବ୍ୟବସ୍ଥା ନାହିଁ ଆଦିବାସୀ ସମାଜରେ, ତାକୁ ନେଇକରି ଶ୍ମଶାନରେ ପୋଡ଼ିଦେଲେ।
ଆଉ ଗୋଟେ ଆପଣ ଦଳର ଆଲିଗେସନ ହେଲା ବାହାରି ଶକ୍ତିର ହାତ ଅଛି ଥିଲା ବୋଲି ଏ ଘଟଣା।
ଦେଖନ୍ତୁ, ଏଇଟା ତ ମୁଁ ତ କହିବି ମହମ୍ମଦ ଗୁଡ୍ଡୁ, ଯେଉଁ ଆହ୍ଲାବାଦର ବମ୍ବାଜ।
ଆଚ୍ଛା, ଗୁଡ୍ଡୁ ବମ୍ବାଜ।
ଗୁଡ୍ଡୁ ବମ୍ବାଜ, ସେ ସେଦିନ ସମ୍ବଲପୁରରେ ଥିଲା ଏବଂ ମହମ୍ମଦ ରାଜା, ଯିଏକି ସୋଇଲା ଅଞ୍ଚଳରେ ସବୁ ପ୍ରକାର ଇଲିଗାଲ କାମ କରେ, ସେଟା ସମ୍ବଲପୁରରେ ଥିଲା। ପୋଲିସ ବି ଜାଣିଛି ସେମାନେ ସମ୍ବଲପୁରରେ ଥିଲେ।
ଏ ଦୁଇ ଜଣ ଯାକ ଥିଲେ ସମ୍ବଲପୁର ସେଦିନ?
ସେଦିନ ସମ୍ବଲପୁରରେ ଥିଲେ। ଏମାନେ ପୁରୀରୁ ଭଟଲି, ଭଟଲି ରୋଡ଼, not Bhatli, Bhatli କହୁଛନ୍ତି, ମୁଁ କହୁଛି ଏଇଟା ବରଗଡ଼ରୁ ଭଟଲି ଯିବା ରାସ୍ତାରେ ଗୋଟେ ଜାଗା ଅଛି, ତାକୁ କୁହାଯାଏ ଭଟଲି ଛକ। ସେ ଜାଗାରେ ଏ ରାଜାର ଘର ଅଛି। ରାଜାର ଘରରେ ମହମ୍ମଦ ଗୁଡ୍ଡୁ ରହୁଥିଲା, ବହୁତ ଦିନ ଧରିକି ରହିଛି।
ଆଉ ସେଇଦିନ ବି ଥିଲା?
ହଁ, ସେଦିନ ବି ଥିଲା। ଏବଂ ଏଇ ଯେଉଁ ଅପରେସନ୍ସର ଷ୍ଟାଇଲ, ଏ ଷ୍ଟାଇଲଟା ହେଉଛି ମହମ୍ମଦ ଗୁଡ୍ଡୁର। ଘର ଉପରେ ଚଢ଼ିକି ପଥର ଗଦେଇବା, ମାରିବା, ବମ୍ ଫିଙ୍ଗିବା, ବମ୍ ତିଆରି କରିବା।
ଏ ତ ଆପଣ ସାଂଘାତିକ କଥା ଆଣୁଛନ୍ତି, ଇଣ୍ଟେଲିଜେନ୍ସ ଫେଲ୍।
ଇଣ୍ଟେଲିଜେନ୍ସ ଫେଲ୍ ନାହିଁ ଆଜ୍ଞା, ଇଣ୍ଟେଲିଜେନ୍ସର ନଲେଜରେ ହେଇଛି। ଫେଲ୍ କେମିତି? ଇଣ୍ଟେଲିଜେନ୍ସ ଫେଲ୍ ନୁହେଁ। ଇଣ୍ଟେଲିଜେନ୍ସ ଜାଣିଛି ଗଣ୍ଡଗୋଳ ହବ, ଇଣ୍ଟେଲିଜେନ୍ସ ଜାଣିଛି ମାଡ଼ ହବ, ସବୁ କିଛି ଜାଣିଛି। ଏବଂ କେଉଁ ଜାଗାରେ ସିଆଡ଼ୁ ପଥର ହେଉଛି, ମାଡ଼ ହେଉଛି, ଖଣ୍ଡା ମାଡ଼ ହେଉଛି, ଏବଂ ଯେଉଁମାନେ ମାଡ଼ ଖାଉଛନ୍ତି ତାଙ୍କୁ ପୋଲିସ ଲାଠି ମାରୁଛି। ଏଇଠି ଏଭଳି ବିଚିତ୍ର ତ ମୁଁ କେବେ ଦେଖିନି। ଆଉ ଯିଏ ମାଡ଼ ଖାଇଛି ସେ ଆରେଷ୍ଟ ହେଇକରି ଜେଲରେ ଯାଉଛି, ଆଉ ଯେଉଁମାନେ ଅପର ପକ୍ଷକୁ ପୋଲିସ ବିରିୟାନୀ ଖାଇବାକୁ ଦେଉଛି।
ତ ଏହା ଭିତରେ ଚାର୍ଜସିଟ୍ ଫାଇଲ୍ ହେଇଛି ନବ ଦାସଙ୍କ ହତ୍ୟାକାଣ୍ଡର।
ଆଜ୍ଞା।
ହଁ, ତ ସେଥିରେ ଗୋଟେ ଏଭିଡେନ୍ସ ହେଉଛି ଗୋପାଳ ପ୍ରତିଶୋଧ ପରାୟଣ ହେଇ ସମଲେଇ ମନ୍ଦିରରେ ପ୍ରତିଶୋଧ ନେବା ପାଇଁ ଲଣ୍ଡା ହେଇ ତାପରେ ସେ ହତ୍ୟା କରିଥିଲା ବୋଲି।
ଆଜ୍ଞା, ଏମାନେ କାହାଣୀ, ମୁଁ ତ ବିଧାନସଭାରେ କହିଛି, ଆଇମା କାହାଣୀ କହୁଛନ୍ତି। କଥା ହେଲା, ଗୋଟିଏ ମାମୁଲି କନେଷ୍ଟେବୁଲ ସହିତ ନବ ଦାସର କ'ଣ ପାଇଁ ଗଣ୍ଡଗୋଳ ହେବ ଆଜ୍ଞା? ଏକ ଗଲା। ଦୁଇ ନମ୍ବର କଥା ହେଲା, ମୁଁ ତ କହିସାରିଛି ଏବଂ ବିଧାନସଭାରେ ମଧ୍ୟ ବି ରଖିସାରିଛି ଯେ ଗୋଟେ ଆଇଏଏସ୍ ଅଫିସର ଏବଂ ଗୋଟେ ଏମଏଲଏ, ଯାଜପୁର ଏମଏଲଏ, ପୁରା ନାଁ ଧରିକିରି କହିଛି, ଏମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। କଲ୍ ରେକର୍ଡ଼ରେ ଯାଞ୍ଚ ନ କରାଗଲେ ଏମାନଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ଏଇଟା ତ ଆପଣ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ଜାଣିନାହିଁ।
ନାଇଁ, ଆପଣ ଆସେମ୍ବଲିରେ କହିଥିଲେ ଏ କଥା, ହଁ।
ମୁଁ ତ କହିଛି ଚାରି ଜଣ ଅଛନ୍ତି। ଚାରି ଜଣରେ ମୁଁ ଓପନ୍ କହୁଛି, ମୁଖ୍ୟମନ୍ତ୍ରୀ ଘରେ ଯୋଜନା ହେଇଛି। ଆଉ ଏଥିରେ ଆପଣଙ୍କର ଗୋଟେ ଆଇଏଏସ୍ ଅଫିସର, ଗୋଟେ ବିଧାୟକ ଆଉ ଗୋଟେ ଆଇପିଏସ୍ ଅଫିସର। ଯେଉଁ ଆଇପିଏସ୍ ଅଫିସର ଏଟାକୁ କାର୍ଯ୍ୟାନ୍ୱୟ କରିଛି। ହଁ, ମୁଁ ଏଇଥରକ ବିଧାନସଭାରେ ସେଇ ଆଇପିଏସ୍ ଅଫିସରର ନାଁ ବି ଧରିବି, ନେବି। ଏବଂ ଗୋଟିଏ ଗଣମାଧ୍ୟମକୁ ଯେତେବେଳେ ମୁଁ କହିସାରିଛି ଯେ ବିଧାନସଭାରେ ମୁଁ ସେଇ ଆଇପିଏସ୍ ଅଫିସରର ନାଁ ଧରିବି, ମୁଁ ଏଠି ବି ନାଁ ଧରିବି ନାହିଁ, ତାର ନାଁ ମୁଁ ବିଧାନସଭାରେ ଧରିବି।
ଆଚ୍ଛା, ଯେମିତି ଆପଣ ତ ଗତ ବିଧାନସଭାରେ ମଧ୍ୟ ନାଁ ଧରିକି କହିଥିଲେ ଆଇଏଏସ୍ ଅଫିସର।
ହଁ, ଆଇଏଏସ୍ ଅଫିସର ନାଁ ଧରିଥିଲି ଏବଂ ସେମାନେ ତ କାହିଁ କିଛି ଜବାବ ଦେଲେ ନାହିଁ। ମଲା ଲୋକକୁ ଟ୍ରିଟମେଣ୍ଟ କେମିତି ହେଲା ତାର ତ ଉତ୍ତର ଦେଉନାହାନ୍ତି। ଆଜି ତା ଝିଅକୁ ଧରିଛନ୍ତି। ତା ଝିଅ ଅର୍ଥ ଲୋଭରେ, କ୍ଷମତା ଲୋଭରେ ସମର୍ଥନ କରିବ, ତା ଝିଅର ତ ମ୍ୟାଟର ନୁହେଁ ଏଟା। ନବ ଦାସ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶା ଲୋକଙ୍କର କଥା, ତା ପରିବାର କଥା ତ ନୁହେଁ ଏଠି। ସେ ଜଣେ ସାଧାରଣ ଲୋକ ନଥିଲା, କେବଳ ତାର ପରିବାରର ଲୋକ ବୁଝିବେ। ନବ ଦାସ ଗୋଟେ ବ୍ୟବସ୍ଥା, ମନ୍ତ୍ରୀ। ମନ୍ତ୍ରୀ ଯେତେବେଳେ ଜଣେ ହତ୍ୟା କରାଯାଇଛି ଏବଂ ସରକାରୀ ହତ୍ୟା, ଏକ ଷଡ଼ଯନ୍ତ୍ରକାରୀ ହତ୍ୟା, ତା ଝିଅ ପୁଅ ଏଥିରେ କିଛି ନୁହନ୍ତି।
ଏହାର ଜବାବ ଓଡ଼ିଶା ସରକାର ଓଡ଼ିଶାର ଜନତାକୁ ଦେବା ପାଇଁ ବାଧ୍ୟ।
ଆଚ୍ଛା, ଏଇ ଯେଉଁ ଚାର୍ଜସିଟ୍ ଫାଇଲ୍ ହେଇଛି, ଚାର୍ଜସିଟ୍ରେ ନବ ଦାସଙ୍କ ହତ୍ୟାକାରୀକୁ ସଜା ମିଳିବ ନା ମିଳିବନି?
ମୋତେ ଲାଗୁନାହିଁ କିଛି ହେବ ବୋଲି। ଏମାନେ ଯେଉଁମାନେ ଗୋପାଳ ହତ୍ୟା କରିଛନ୍ତି ଏବଂ ଗୋପାଳକୁ କହିସାରିଛନ୍ତି ଯେ ଆମେ ତୁମକୁ ବଞ୍ଚେଇ ଦେବୁ, ଏ ଯେଉଁ ପାଗଳ ନାଟକଟା କଲେ, ଏ ନାଟକଟା କ'ଣ ପାଇଁ କଲେ? ପାଗଳ ଗୋପାଳ ପାଗଳ, ଗୋପାଳ ପାଗଳ କହିଲେ ହୁଏତ ସେ ଛଡ଼ା ଯାଇପାରେ। କେଉଁ ମସିହାରେ କେବେ କେଉଁ ଡାକ୍ତର ଦେଖିଥିଲା, କେମିତି ଜାଣିଦେଲା ସେ ଡାକ୍ତର? ଆଜି ଦେଖିଥିଲା ଡାକ୍ତର, କାଲି ଜାଣିପାରୁନାହିଁ।
ନବ ଦାସଙ୍କ ପତ୍ନୀ ଆଉ ତାଙ୍କ ପୁଅ ମଧ୍ୟ କନ୍ସପିରେସି କଥା ଉଠେଇଛନ୍ତି।
ହଁ, ତା କକା ବି ଉଠେଇଛନ୍ତି ତାଙ୍କ।
ହଁ, କିନ୍ତୁ 120B ତ ଲାଗିନି ସାର୍।
ନାଇଁ, 120B ଲାଗିନି। 120Bରେ କୌଣସି କିଛି ନାହିଁ। ଏବଂ ସେ ଯେଉଁ ବାଥରା, ବାଥରା ନା ବଥରା, ତାର ନା କ'ଣ ଗୋଟେ?
ଅରୁଣ ବୋଥ୍ରା।
ହଁ, ସେ କ'ଣ ବୋଥରା କି ବାଥରା ସେଟା ଗୋଟେ। ସେ ତ ତାଙ୍କର ସଙ୍କଟ ମୋଚନ ହେଇକି ସବୁ ଜାଗାରେ ପରୀ କଥାରୁ ଆରମ୍ଭ କରି ସବୁ ଜାଗାରେ ତାଙ୍କ ସଙ୍କଟ ମୋଚକ ହୋଇଛି।
ଆଜ୍ଞା, ନାଇଁ, ସେ ତ ଇନକ୍ୱାରି କରିକି ଯାହା ଚାର୍ଜସିଟ୍ ଫାଇଲ୍ ହେଇଛି ନା କ୍ରାଇମ୍ ବ୍ରାଞ୍ଚ।
ଏ ଆଜ୍ଞା, କ'ଣ ସେ ତାଙ୍କୁ ରଫା ଦଫା କରିବା ପାଇଁ ତାକୁ ରଖିଛନ୍ତି। ତାକୁ ପୁରା ପୋଲିସ ସାଙ୍ଗରେ ଟ୍ରାନ୍ସପୋର୍ଟ କମିଶନର ଗୋଟେ ପ୍ରାଇଜ୍ ପୋଷ୍ଟ ବି ଦେଇଛନ୍ତି। ଆଉ ସବୁ ଗୁଡ଼ିକ ପ୍ରାଇଜ୍ ପୋଷ୍ଟ ଦେଇଛନ୍ତି। ଆଉ ସେମାନେ କରୁଛନ୍ତି କାମ। ହତ୍ୟା ଭଳିଆ ଜଘନ୍ୟ ଷଡ଼ଯନ୍ତ୍ର ଯଦି ନବୀନ ବାବୁ କରିପାରନ୍ତି, ତ ଏମାନେ କ'ଣ କରିନପାରିବେ?
ନବ ଦାସକୁ ଆପଣ ଯେଉଁ କହୁଛନ୍ତି, ଆଲିଗେସନ୍ ଆଣୁଛନ୍ତି, ନବ ଦାସକୁ ଯଦି ସତ ହୋଇଥାଏ ତ ହଟେଇଲେ ଏଥିରେ ଲାଭ କାହାର ହେଉଥିଲା?
ଆଜ୍ଞା, କ'ଣ ତାଙ୍କ ଭିତରେ ଚ୍ୟାଲେଞ୍ଜ କରାକରି ହେଲେ। ନବ ଦାସ କ'ଣ ଦିଲ୍ଲୀ ଯାଇଥିଲା ବେଳେ କାହା କାହାକୁ କେନ୍ଦ୍ରୀୟ ନେତାମାନଙ୍କୁ କ'ଣ ବିଜେପିର ଭେଟିଥିଲେ। ତାଠୁ କ'ଣ ଗୋଟେ ବିପଦର ଏମାନେ ଆଶା କରୁଥିଲେ, ଯେଉଁଥିପାଇଁ କି ଏ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର।
ମାନେ ଇଏ ତ ଆଉ ଗୋଟେ ଥିଓରି କହୁଛନ୍ତି ଆପଣ।
ମୁଁ ଯେଉଁଟା ଜାଣୁଛି। ଏଇଟା ତ ମୁଁ ଆଜି ପ୍ରଥମ ଥର କହୁନି।
ହଁ, ନାଇଁ, ଯଦି ଯୋଉ ବରିଷ୍ଠ ନେତାମାନଙ୍କୁ ଭେଟିଲେ ତ ଏଥିରେ ଥ୍ରେଟ୍ କାହିଁ ଫିଲ୍ କରୁଥିଲା?
ସେ କ'ଣ ତାଙ୍କ ଭିତରେ ଚ୍ୟାଲେଞ୍ଜ କରାକରି ହେଇଛନ୍ତି। ଏବଂ ଆଉ ଗୋଟେ କଥା ହେଲା କୋଇଲା ଭାଗ, କୋଇଲା ଟ୍ରାନ୍ସପୋର୍ଟିଂର ଭାଗର ଗଣ୍ଡଗୋଳ। ଏବଂ ଦେଖନ୍ତୁ ନା, କ୍ରାଇମ୍ ବ୍ରାଞ୍ଚରେ କ୍ରାଇମ୍ କିଛି ନାହିଁ।
କିନ୍ତୁ ଏ ଚାର୍ଜସିଟ୍ ତ ଏଥିରେ କିଛି ନାହିଁ।
କ୍ରାଇମ୍ ବ୍ରାଞ୍ଚରେ ଯେଉଁ ତଦନ୍ତ ପ୍ରକ୍ରିୟା କରାହେଇଛି, ସେଥିରେ କିଏ ଅଛି? ବୋଥରା। ବୋଥରା କିଏ ଯେ ଆପଣ ଜାଣୁଛନ୍ତି। ଆଉ ଜଣେ ଅଛନ୍ତି ଦୋରା, ତାଙ୍କର ନାଁରେ ପୁରା କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ଅଛି। ସେ ଆଦିବାସୀ ନୁହନ୍ତି, ଆଦିବାସୀ ବୋଲିକିରି ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ଜଣେ, ତାଙ୍କ ନାଁଟା ମୁଁ ଏବେ କହିଥାନ୍ତି ତ ମନେ ପକାଇଥାନ୍ତି, ସେ ପୁରୀରେ ଏବଂ ଜଗତସିଂହପୁରରେ ଦୁଇଟା କଷ୍ଟୋଡ଼ିଆଲ ଡେଥରେ ସମ୍ପୃକ୍ତ, ଅଖିଳେଶ୍ୱର ସିଂ ସହିତ। ହଁ, ଆଉ ତାପରେ ବ୍ରଜରାଜନଗରରେ ଯାହାକୁ ସେମାନେ IIC ଦେଇଛନ୍ତି, ତା ନାଁ କ'ଣ ଗୋଟେ, ସେ ଡିଫରେଣ୍ଟ ମର୍ଡ଼ର କେସ୍ରେ ଇନଭଲ୍ଭ। ସେ କୋଇଲା ଟ୍ରାନ୍ସପୋର୍ଟିଂର ଭାଗ ସମସ୍ତଙ୍କୁ ଠିକ୍ ଠିକ୍ ଦେବ ବୋଲି ତାକୁ ଦେଇଛନ୍ତି।
ଆଚ୍ଛା, ସେଥିପାଇଁ ଏ ଘଟଣା ହେଇଛି।
ସବୁ ଘଟଣା ଏ କୋଇଲା ପାଇଁ, ଆଜି ନୁହେଁ ଆଜ୍ଞା ଏଇଟା।
ବର୍ଷ ବର୍ଷ ଧରିକି ଚାଲି।
ବର୍ଷ ବର୍ଷ ଧରିକିରି ହତ୍ୟା କରେ, ପୋଲିସ ଜରିଆରେ ହତ୍ୟା କରାହେଇଛି। ଆପଣଙ୍କୁ ମୁଁ ବିଧାନସଭା ମୋରଟା ବାହାର କରନ୍ତୁ ସ୍ପିଚ୍, ହୋମ୍ ଡିପାର୍ଟମେଣ୍ଟ ସ୍ପିଚ୍ରେ ମୁଁ କେଉଁ ଦିନଠୁ ଆରମ୍ଭ ହେଲା ଏବଂ କଂଗ୍ରେସର ପ୍ରେସିଡେଣ୍ଟକୁ କେମିତି ମର୍ଡ଼ର କରାଗଲା, କଂଗ୍ରେସର ପ୍ରେସିଡେଣ୍ଟକୁ କିଏ ମାରିଥିଲା, ତାକୁ କୋର୍ଟ ପରିସରରେ କେମିତି ଗୁଳି ମାରି ଦିଆଗଲା ଏବଂ ଯେଉଁମାନେ କୋର୍ଟ ପରିସରରେ ଗୁଳି ମାରିଥିଲେ ସେମାନେ ସରେଣ୍ଡର କରୁଛନ୍ତି, ହାତ ଉପରକୁ ଉଠିଛି, ପୋଲିସ ସେମାନଙ୍କୁ ତାଙ୍କର ସାକ୍ଷୀ ପ୍ରମାଣ ମିଟେଇବା ପାଇଁ ତାଙ୍କୁ ଗୁଳି କରିଦେଲା। ଏଇଟା ତ ପ୍ରଥମ ମର୍ଡ଼ର ନୁହେଁ। ଆଗରୁ 8-10 ମର୍ଡ଼ର ୟା ପୂର୍ବରୁ ସରିଗଲାଣି। ଆଉ ସବୁଥିରେ ପୋଲିସ ସମ୍ପୃକ୍ତ।
2024ରେ ଜୟନାରାୟଣ ବାବୁ ପୁଣି ଥରେ ସମ୍ବଲପୁର ଆସନ ଲଢ଼ିବେ?
ନାଇଁ, କେବେ କୁହାଯାଇପାରିବନି। ପାର୍ଟି କ'ଣ ଡିସାଇଡ଼୍ କରିବ ଏବଂ ମୋର ଫ୍ୟାମିଲି କ'ଣ ଡିସାଇଡ଼୍ କରିବେ, ମୁଁ କ'ଣ ଡିସାଇଡ଼୍ କରିବି, ମୋର ଶରୀର କ'ଣ ଡିସାଇଡ଼୍ କରିବ, ଏସବୁ ଉପରେ ନିର୍ଭର କରୁଛି।
ନିହାତି ଭାବେ ଏ ତ ପାର୍ଟି ନିଷ୍ପତ୍ତି ନେବ, ଜୟନାରାୟଣ ବାବୁ ଯାହା ନିଷ୍ପତ୍ତି ନେବେ ଯେ ଲଢ଼ିବେ କି ନାହିଁ, କ'ଣ ହେବ ନିଷ୍ପତ୍ତି। ତେବେ ଏଇ ଯେଉଁ ଆଗାମୀ ବିଧାନସଭା ଯେଉଁ ରହୁଛି, ଯାହା ଜୟନାରାୟଣ ବାବୁଙ୍କ କଥାରୁ ଜଣାପଡ଼ୁଛି ଯେ ନିହାତି ଭାବେ ସରଗରମ ହେବ, ଅନେକ ପ୍ରସଙ୍ଗ ଉଠେଇବେ, ଅନେକ କଥା ଉଠିବ। ଆଜି ପାଇଁ ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।